ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତଳେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କରନ୍ତୁ, ତାକି ଲେଟେଷ୍ଟ ଅପଲୋଡ଼ ବିଷୟରେ ଆପଣ ଇଣ୍ଟିମେସନ୍ ପାଇପାରିବେ। ଚାଲନ୍ତୁ, ଆଜି ଆମେ କେତୋଟି ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ଉପରେ ଆଲୋଚନା କରିବା। ଅନୁତାପ କର, କିନ୍ତୁ ମନେ ରଖନ୍ତୁ ଯେପରି ଆପଣ ପୁନରାୟ ଅନୁତପ୍ତ ହେବାକୁ ନ ପଡ଼େ। ଯେତେବେଳେ ଆପଣ ଆପଣଙ୍କ କୁକର୍ମ ପାଇଁ ଅନୁତପ୍ତ ହେବେ, ସେତେବେଳେ ଭଗବାନ ଆପଣଙ୍କୁ କ୍ଷମା କରିଦେବେ। ଆଉ କ୍ଷମା ପାଇଲେ ହିଁ ବୁଝିପାରିବେ ଆପଣଙ୍କ ମନ ଭିତରେ କିଛି ସାନ୍ତ୍ୱନା ଆସୁଛି, ଆପଣ ବିନୀତ, ଶାନ୍ତ, ଆନନ୍ଦିତ ହେଇ ଉଠୁଛନ୍ତି। ଯଦି ଆପଣ ଅନୁତପ୍ତ ହୋଇ ସେଇ ଭୁଲ ବାରମ୍ବାର କରିବେ, ତାହେଲେ ଆପଣଙ୍କୁ ବୁଝି ନେବାକୁ ହେବ ଯେ ଆପଣ ଦୁର୍ଗତି ରାସ୍ତାରେ ମୁହାଁଉଛନ୍ତି। ଆପଣ ମୁହାଁ ଅନୁତାପ ସହିତ ଅନ୍ତରରେ ଅନୁତାପ କଲେ ତା'ର ଲକ୍ଷଣ ଦେଖାଯାଏ ଏବଂ ଆପଣ ସେଇ ଅନୁସାରେ କର୍ମ କରିଚାଲନ୍ତୁ ଏବଂ ସେଇ ଅନୁସାରେ ତା'ର ଫଳ ଆପଣଙ୍କୁ ମିଳିବ। ଦ୍ୱିତୀୟ ଅନୁଚିନ୍ତାଟି ହେଲା, ଆପଣ ଯଦି ଦୁନିଆରେ ଆଗକୁ ଯିବା ପାଇଁ ଚାହୁଁଛନ୍ତି ଏବଂ ଭଲ ମଣିଷ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଯେତେ ସମ୍ଭବ କାମିନୀ କାଞ୍ଚନ ପ୍ରତି ଦୂରରେ ରୁହନ୍ତୁ। କାରଣ ଏଇ ଦୁଇଟା ଜିନିଷ ମଣିଷକୁ ଅଧୋଗତି କରାଏ ଏବଂ ଭଲରୁ ଖରାପ କରିଦିଏ। ଆପଣ ଯେକୌଣସି ନାରୀକୁ ଦେଖୁଛନ୍ତି, ତାଙ୍କ ମନ ଭିତରେ ଆପଣ ନିଜ ମା, ଭଉଣୀ, ଝିଅ ଏସବୁକୁ ଦେଖନ୍ତୁ। ଆପଣଙ୍କର ମାତୃଭାବ ହୃଦୟରେ ପ୍ରତିଷ୍ଠିତ ହେଲେ ଆପଣ ଉନ୍ନତି କରିବେ ଏବଂ ଧର୍ମ ପଥରେ ରହିବେ। କିନ୍ତୁ ଯଦି ତା'ର ଓଲଟା ଭାବିଲେ, ତାହେଲେ ଆପଣଙ୍କର ଅଧୋଗତି ଆରମ୍ଭ ହୁଏ ଏବଂ ଆପଣ ଠିକ୍ ଭାବରେ ଯାହା ବି କାମ କରୁଛନ୍ତି, ଯାହା ବି ପାଠ ପଢ଼ୁଛନ୍ତି, ତାହା ସଫଳ ହୁଏ ନାହିଁ। ତେଣୁ ଏସବୁ ଜିନିଷ ଠାରୁ ଆପଣ ଯଥେଷ୍ଟ ଦୂରରେ ରୁହନ୍ତୁ। ତୃତୀୟ ଅନୁଚିନ୍ତାଟି ହେଲା, ଆପଣଙ୍କ ମନ ଭିତରେ ଯଦି କାମ, କ୍ରୋଧ ଆଦି ଏସବୁ ଆସୁଛି, ତାହେଲେ ଆପଣ ଏପରି କର୍ମ, ଏପରି ଚିନ୍ତା, ଏପରି ଅଭ୍ୟାସ କରନ୍ତୁ ଯେଭଳି ତାହା ବିଷୟରେ ଆପଣଙ୍କୁ ଚିନ୍ତା ବି ନ ଆସେ। ଆପଣ ଉଚ୍ଚତର ଉଦାର ଭାବରେ ନିମଜ୍ଜିତ ରହିଲେ ଆପଣଙ୍କ ମନରେ କାମ କ୍ରୋଧାଦିର ଭାବ ଆସିନଥାଏ। ଆପଣ କ୍ରିଏଟିଭିଟି, ଆକ୍ଟିଭିଟି ଏସବୁ କରନ୍ତୁ ଏବଂ ସେ ଅନୁସାରେ ଆପଣଙ୍କର ଏ ଭାବନା ଆପଣଙ୍କ ମନରୁ ଦୂରେଇ ଯିବ। ଚତୁର୍ଥ ଅନୁଚିନ୍ତାଟି ହେଲା, ଆପଣ ଯେତେବେଳେ କୌଣସି କଷ୍ଟ ପାଉଛନ୍ତି, ତାହେଲେ ସେତେବେଳେ ଆପଣ ବସି ରୁହନ୍ତନି, ଆପଣଙ୍କର କଷ୍ଟ ବା ଦୁଃଖକୁ ସେୟାର କରନ୍ତୁ। ଆପଣ ଯେତିକି ସଙ୍କୋଚ ହୋଇ ବସି ରହିବେ, ସେତିକି ଦୁଃଖ ମିଳିବ ଏବଂ ଯେତିକି ପ୍ରସାରଣ ହୋଇବେ, ତାହା ଆପଣଙ୍କୁ ସୁଖ ଦେଇଥାଏ। ଯହିଁ ହୃଦୟରେ ଦୁର୍ବଳତା ଆସେ, ଭୟ ଆସେ, ତହିଁରେ ହିଁ ଆନନ୍ଦର ଅଭାବ ଆଉ ତାହା ହିଁ ଦୁଃଖ। ଆପଣ କିଛି ବି ଜିନିଷ ପ୍ରତି ଚାହାନ୍ତୁ ନାହିଁ କିମ୍ବା ଆଶା ବ୍ୟକ୍ତ କରନ୍ତୁ ନାହିଁ, ତାହେଲେ ଦେଖିବେ ଆପଣଙ୍କୁ ଯାହା ବି ମିଳିବ, ଯାହା ବି ରେଜଲ୍ଟ ଆସିବ, ଆପଣ ସେଥିରେ ଖୁସି ରହିବେ ଏବଂ ସୁଖୀ ରହିବେ। ଆପଣ ସବୁ ଅବସ୍ଥାରେ ପାଇବା ପାଇଁ ରାଜି ରହିଥିଲେ, ଯାହା ବି ମିଳିବ ସେଥିରେ ରାଜି ହେଲେ, ତାହେଲେ ଆପଣଙ୍କୁ ଦୁଃଖ ମାଡ଼ି ବସିବ ନାହିଁ ଏବଂ ଆପଣଙ୍କୁ କେବେ ହେଲେ ପ୍ରକୃତିଗତ ରୂପେ ଆଫେକ୍ଟ କରିବ ନାହିଁ। ପଞ୍ଚମ ଅନୁଚିନ୍ତାଟି ହେଲା, ଭଗବାନ ବା ଯେକୌଣସି ପରିସ୍ଥିତି ହେଉଛି, ଆପଣ ସବୁବେଳେ ଭାବନ୍ତୁ ଯାହା ହେଉଛି ଭଲ ହେଉଛି, ଯାହା ହେଉଥିଲା ଭଲ ହେଉଥିଲା ଏବଂ ଯାହା ବି ହେବ ଭଲ ହେବ। କାରଣ ଯାହା ବି ହେଉଛି ତାହା ଭଗବାନଙ୍କ ଇଙ୍ଗିତରେ ହେଉଛି, ଆମେ ଜାଣନ୍ତୁ ବା ଅଜାଣତରେ ହେଉ। ତେଣୁ ଆପଣ ସବୁ କର୍ମ, ସବୁ ଫଳରେ ହିଁ ଭଗବାନଙ୍କ ଇଚ୍ଛାକୁ ଅନୁଭବ କରନ୍ତୁ, ତାଙ୍କ ଆଶୀର୍ବାଦକୁ ଫିଲ୍ କରନ୍ତୁ।
ପଞ୍ଚମ ଅନୁଚିନ୍ତାଟି ହେଲା, ଆପଣ କେବେ ବି କାହାର ଅନିଷ୍ଟ ବା ଦୁଃଖ ଚିନ୍ତା କରନ୍ତୁ ନାହିଁ ଏବଂ ଆପଣ ବି ଦେଖିବେ ଆପଣଙ୍କର ବି କେବେ ହେଲେ ସେଭଳି ଅମଙ୍ଗଳ ହେବ ନାହିଁ କିମ୍ବା ଦୁଃଖ ମିଳିବ ନାହିଁ। ଆପଣ ଅନ୍ୟ ପାଇଁ ଯାହା କରିବେ, ତାହା ଇନଡାଇରେକ୍ଟଲି ଆପଣଙ୍କ ପାଇଁ ବି ବୁମେରାଙ୍ଗ ହେଇ ଆସିବ। ଆଜି ପାଇଁ ଅନୁଚିନ୍ତା ଏଇଠି ରଖୁଛୁ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.